ନିଆରା ରକ୍ଷା ବନ୍ଧନ। ଧରିତ୍ରୀ ଫାଉଣ୍ଡେସନ ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ଶ୍ରୀକୃଷ୍ଣପୁର ପଞ୍ଚାୟତ ଚାୟାପାଳ ଠାରେ ଥିବା ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ପରିସରରେ ନିଆରା ଢଙ୍ଗରେ ରକ୍ଷା ବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ସମସ୍ତ ଦିବ୍ୟାଙ୍ଗ ଭାଇମାନଙ୍କୁ ଭଉଣୀମାନେ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ଘର ପରିବାର ବିଚ୍ଛିନ୍ନ ଦିବ୍ୟାଙ୍ଗମାନଙ୍କୁ ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି, ଧୂପ ଓ ଦୀପ ଦ୍ୱାରା ବନ୍ଦାପନା କରି ରାକ୍ଷୀ ବାନ୍ଧି ସେମାନଙ୍କ ଶୁଭ କାମନା କରିଥିଲେ ଧରିତ୍ରୀ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବାଦ୍ୟଯନ୍ତ୍ର ସହ ଗୀତ ବୋଲି ଏହି ପବିତ୍ର ରକ୍ଷାବନ୍ଧନକୁ ପାଳନ କରିଥିଲେ। ଦିବ୍ୟାଙ୍ଗମାନେ ଯେମିତିକି ତାଙ୍କ ପରିବାର, ଧରିତ୍ରୀ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏହି ଦିବ୍ୟାଙ୍ଗ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଅନ୍ୟ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଆଉ ଏମାନେ ସାଧାରଣ ପରିବାରରେ ଆଜି ଯେଉଁ ମାହୋଲ ରହିଛି, ଠିକ୍ ସେହିଭଳି ଏଠାରେ ପାଳନ କରାଯାଇଛି।
ଆଲୋକ ଜେନା।
କ'ଣ କହିବେ, ଆଜି ନିଆରା ଷ୍ଟାଇଲରେ ପାଳନ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଜି ପବିତ୍ର ରକ୍ଷା ବନ୍ଧନ, ଯେହେତୁ ବଳଦେବଙ୍କ ଜନ୍ମଦିନ, ଏଠି ଆସି ପାଳନ କରୁଛନ୍ତି ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ନିକଟରେ, କ'ଣ କହିବେ ଆପଣ?
ଈଶ୍ୱରଙ୍କ ସୃଷ୍ଟିରେ ଏହା ଏକ ବ୍ୟତିକ୍ରମ, ଯେଉଁ ବ୍ୟତିକ୍ରମରେ ଆଜି ରାକ୍ଷୀ ପୂର୍ଣ୍ଣମୀ, ବଳଦେବ ଜନ୍ମ, ଆମେ ଆସି ପହଞ୍ଚିଛୁ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନରେ। ସେମାନେ ଏଠାରେ ଏକ ସୁନ୍ଦର ପରିବେଶ ମଧ୍ୟରେ ରହିଆସିଛନ୍ତି। ଏକଥା ମଧ୍ୟ ଆମେ ଆଗରୁ ଜାଣିଛୁ, ଆଗରୁ ଆସିଛୁ। ଏଇ ରାକ୍ଷୀ ପୂର୍ଣ୍ଣମୀ ଆଉ ଏଇ ବଳଦେବ ଜନ୍ମକୁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ଏଇ ଜାଗାରେ ଅତିବାହିତ କରିବା ପାଇଁ ସ୍ଥିର କରିଥିଲୁ ଏବଂ ଆଜି ଆସି ତାଙ୍କରି ଗହଣରେ ଏଇ ଉତ୍ସବଟିକୁ ପାଳୁଛୁ।
ନମସ୍କାର, ମୁଁ ଶ୍ରୀ ବିଭୂତି ଭୂଷଣ ସେନାପତି, ପ୍ରେସିଡେଣ୍ଟ ଅଫ୍ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ। ମୁଁ ଆଜି ସର୍ବପ୍ରଥମେ ଆମର ଧରିତ୍ରୀ ଫାଉଣ୍ଡେସନର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଆମକୁ 2 ଦିନ ପୂର୍ବରୁ ସୂଚନା ଦେଇଥିଲେ କି ଆମେ ଯାଇ ଯଥା ସମୟରେ ପହଞ୍ଚିବୁ। ସେ ତାଙ୍କର କଥାକୁ ରକ୍ଷା କରି ଯଥା ସମୟରେ ଆସି ପହଞ୍ଚିଛନ୍ତି। ବରଂ ଆମ ତରଫରୁ କିଛି ବିଳମ୍ବ କରାଯାଇଛି, କିନ୍ତୁ ଭାଇ ଭଉଣୀମାନେ ଧରିତ୍ରୀ ଫାଉଣ୍ଡେସନର ସମସ୍ତେ ଯଥା ସମୟରେ ଆସି ପହଞ୍ଚି ଆମକୁ ମାନେ ବିଧିବଦ୍ଧ ପରମ୍ପରା ସହ ଫୁଲ ଚନ୍ଦନ ଦେଇ ପୂଜା କରି ଭଉଣୀମାନେ ଆମ ହାତରେ ରକ୍ଷା ବନ୍ଧନ କରିଛନ୍ତି। ଆମେ ସଦାସର୍ବଦା ଏଇଠି ରହିଥିଲେ ମଧ୍ୟ ଆମେ କେବେ ଅନୁଭବ କରିନୁ କି ଆମେ ପରିବାର ଠାରୁ ଦୂରରେ ଅଛୁ। ଆମେ ନିଜ ପରିବାର ଭଳି ରହୁଛୁ ଆଉ ଭାଇ ଭଉଣୀମାନେ ମଧ୍ୟ ଆମକୁ ସଦାସର୍ବଦା ସହଯୋଗ କରି ଆସିଛନ୍ତି। କେବଳ ଏବେ ନୁହେଁ ଯେ ଆମର କରୋନା ସମୟରେ ବି ଭାଇମାନେ ଆମ ସହଯୋଗର ହାତ ବଢ଼ାଇଥିଲେ। ସଦାସର୍ବଦା ସେ ଆମ ସହିତ ରହିଛନ୍ତି ଏବଂ ରହିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ଆଜ୍ଞା ଆପଣଙ୍କ ନାଁ?
ସୁପ୍ରିୟା ଜେନା।
କ'ଣ କହିବେ, ଯୋଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା?
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମେ ଆଜି ସ୍ଥିର କଲୁ ଯେ ସବୁ ବର୍ଷ ତ ନିଜ ଭାଇ ଭଉଣୀମାନଙ୍କ ଭିତରେ ରାକ୍ଷୀ ବନ୍ଧନ ପାଳନ କରାଯାଉଛି। ଆମେ ଭାବିଲୁ କି ଆଜି ଏଇ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟରେ ପାଳନ କରି ସେମାନେ ଖୁସି ହେବା ସହିତ ଆମେ ମଧ୍ୟ ଖୁସି ଅନୁଭବ କରିବୁ। ସେଥିପାଇଁ ଆଜି ସକାଳୁ ଆସି ଫୁଲ ଚନ୍ଦନ ଦେଇ ପୂଜା କରି, ରାକ୍ଷୀ ବାନ୍ଧି ଆଉ ମାସ୍କ ଆଉ ସାନିଟାଇଜର ବଣ୍ଟନ କରି ଆମେ ଏଇଠି ଖୁସି ମନରୁ ଯାଉଛୁ। ଆଉ ଭାଇମାନଙ୍କୁ ମିଠା ଖୁଆଇଥିଲୁ।
ଭାଇମାନଙ୍କୁ ମିଠା ଖୁଆଇଥିଲେ? କିଭଳି ଆନନ୍ଦିତ ଲାଗୁଛି ଆଜିର ପବିତ୍ର ଦିନରେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି। ଧରିତ୍ରୀ ଫାଉଣ୍ଡେସନର ଆଭିମୁଖ୍ୟ ହେଉଛି ଜନହିତକର କାର୍ଯ୍ୟ କରିବା। ତେଣୁକରି ଯେହେତୁ ସେମାନଙ୍କ ପାଖରେ ନିଜର ଭାଇ ଭଉଣୀ ନାହାନ୍ତି, ଆମେ ଆସି ଏଠି ପହଞ୍ଚି ରାକ୍ଷୀ ବାନ୍ଧି ମିଠା ଖୁଆଇ ଖୁସି ଅନୁଭବ କଲୁ। ଆଉ
କ'ଣ ଆଜ୍ଞା ଆପଣଙ୍କ ନାଁ?
ପ୍ରଦୀପ ସ୍ୱାଇଁ ଆଜ୍ଞା।
କ'ଣ କହିବେ?
ମୁଁ ଆଜି ବହୁତ ଖୁସି। ଏଇ ମହାବୀର ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ମୁଁ ଆପଣମାନଙ୍କୁ ବା ଯେଉଁ ଭାଇ ଭଉଣୀ ଆମର ଆସିଛନ୍ତି ଧରିତ୍ରୀ ଫାଉଣ୍ଡେସନରୁ, ତାଙ୍କୁ ଧନ୍ୟବାଦ ପ୍ରଥମ ଜ୍ଞାପନ କରିବି। କାହିଁକି ନା ଆମେ ଭାଇ ଭଉଣୀଙ୍କ ଠାରୁ ଦୂରରେ ଥିଲେ ବି ମଧ୍ୟ ଆଜି ଆମେ ଅନୁଭବ କେବେ କରୁନାହୁଁ ଯେ ଆମର ଭଉଣୀ ଆମ ପାଖରେ ନାହାନ୍ତି ବୋଲି। କିନ୍ତୁ ନିଶ୍ଚିତ ସେ ଆସି ରାକ୍ଷୀ ବନ୍ଧନ କରିଛନ୍ତି ଆଉ ସକାଳୁ ଫୁଲ ଚନ୍ଦନ ଦେଇ ବିଧିବଦ୍ଧ ଭାବରେ ଯେ ପରମ୍ପରାକୁ ରକ୍ଷା କରି ସେ ଆଜି ଭଉଣୀର କର୍ତ୍ତବ୍ୟ ଠିକ୍ ତୁଲେଇଛନ୍ତି ଧରିତ୍ରୀ ଫାଉଣ୍ଡେସନର ଭଉଣୀମାନେ। ତେଣୁ ସେଥିପାଇଁ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୁଁ ପ୍ରଦୀପ ସ୍ୱାଇଁ ଏଇ ଧରିତ୍ରୀ ଫାଉଣ୍ଡେସନକୁ ବା ଅନୁଷ୍ଠାନକୁ ଧନ୍ୟବାଦ ଜ୍ଞାପନ କରୁଛି। ଭଗବାନ ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି ମୋର କାମନା।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।